ନବନିଯୁକ୍ତ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ବିଭୂତି ଭୂଷଣ ମହାପାତ୍ରଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ନବନିଯୁକ୍ତ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ବିଭୂତି ଭୂଷଣ ମହାପାତ୍ର ଦାୟିତ୍ୱ ଗ୍ରହଣ ପରେ ମଙ୍ଗଳବାର ସନ୍ଧ୍ୟାରେ ପୁରୀ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଥିଲେ। ପରେ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀମନ୍ଦିରରେ ଦର୍ଶନ ସାରିବା ପରେ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଛାତ୍ର କଂଗ୍ରେସ କର୍ମୀମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ରାଜେଶ କୁମାର ମିଶ୍ର, ରାଜ୍ୟ କଂଗ୍ରେସ ମୁଖପାତ୍ର ଲଲାଟେନ୍ଦୁ ଦାସ, ଜିଲ୍ଲା କଂଗ୍ରେସର ବହୁ ବରିଷ୍ଠ ନେତୃବୃନ୍ଦ ଏବଂ ଶତାଧିକ ଛାତ୍ର କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଜିଲ୍ଲା କଂଗ୍ରେସ ସଭାପତିଙ୍କ ପକ୍ଷରୁ ଶ୍ରୀ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସଭାରେ ବକ୍ତବ୍ୟ ରଖି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ବିଭୂତି ଭୂଷଣ ମହାପାତ୍ର ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ କଡ଼ା ସମାଲୋଚନା କରିଥିଲେ। ସେ ମେଡିକାଲ ପ୍ରବେଶିକା ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ଘଟଣା ଏବଂ ପାଠ୍ୟପୁସ୍ତକ ମୁଦ୍ରଣରେ ହୋଇଥିବା ତ୍ରୁଟିକୁ ଅକ୍ଷମଣୀୟ ବୋଲି କହିବା ସହ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଥିଲେ। ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି ସେ କହିଥିଲେ। ପୂର୍ବତନ ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର ସଭା ପରିଚାଳନା କରିଥିବା ବେଳେ ଶେଷରେ ସମସ୍ତ ଅତିଥି, କର୍ମୀ ଓ ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇ ସଭାର ସମାପନ କରାଯାଇଥିଲା।
ଇଏ ହେଉଛି ଜଗନ୍ନାଥ ମାଟି। ଏଠି ଯିଏ ଯେଉଁ ଦାୟିତ୍ୱ ନିଏ, ଏଠି ଗୋଟିଏ ନେତା, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ନେତା କହିଲେ ଜଗନ୍ନାଥ। ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଆମକୁ ଯେଉଁ ଆମେ ଆମର କର୍ତ୍ତବ୍ୟ କରିବୁ। ଯାହା କରିଛନ୍ତି ସେ କରିଛନ୍ତି, ଯାହା କରିବେ ସେ ଆମ ଦ୍ୱାରା କରାଇବେ। କିନ୍ତୁ ସ୍ପଷ୍ଟ ଭାବରେ ମୁଁ ଜାଣିନଥିଲି, ଯେତେବେଳେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସୁଥିଲି, ସେତେବେଳେ ମୁଁ କିଛି ଜିଲ୍ଲା ସଭାପତି ବଡ଼ ଭାଇ ହୁଅନ୍ତୁ, ଅନ୍ୟ ଅଳ୍ପ କିଛି ଜଣଙ୍କୁ କହିଥିଲି କି ମୁଁ ଜଗନ୍ନାଥ ଦର୍ଶନ ପାଇଁ ଆସୁଛି। କିନ୍ତୁ ଛାତ୍ର କଂଗ୍ରେସ, ଜିଲ୍ଲା କଂଗ୍ରେସ ମିଶି ଗୋଟେ ବହୁତ ବଡ଼ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ମୁଁ ଖୁସି ହେଲି କି ଏତେ କମ୍ ସମୟ ମଧ୍ୟରେ ଏତେ ସଂଖ୍ୟାରେ ସମସ୍ତେ ଆସି ଉପସ୍ଥିତ ହେଲେ। ସମସ୍ତେ ମଧ୍ୟ ଛାତ୍ର କଂଗ୍ରେସର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ନେଇ କହିଲେ। ଆଜି ମୁଁ ଯାହା ଅନୁଭବ କଲି, ଏ ରାଜ୍ୟରେ ଛାତ୍ର କଂଗ୍ରେସ ଏବଂ ଛାତ୍ର ବିପ୍ଳବର ଘୋର ଆବଶ୍ୟକତା ରହିଛି ଏବଂ ସେ ଆବଶ୍ୟକତାକୁ ଆମେ ଖୁବ୍ ଶୀଘ୍ର ପୂରଣ କରିବୁ। ଆଜି ପୁରୀ ମାଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଆଜି ନିଷ୍ପତ୍ତି ନେଲୁ। ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା। ସଭାପତି ଭାବରେ ଆଜିଠୁ ମୋର କାର୍ଯ୍ୟ ଆରମ୍ଭ ହେଲା। ଯେଉଁ ପର୍ଯ୍ୟନ୍ତ ଏ ରାଜ୍ୟରେ ଛାତ୍ରମାନଙ୍କର ହକ୍ ଆଉ ଅଧିକାରକୁ ଛଡ଼ାଇବା ପାଇଁ ଚେଷ୍ଟା କରାଯାଉଥିବ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ପ୍ରଥମ କଥା ହେଉଛି, ଏ ରାଜ୍ୟରେ ଯେଉଁଭଳି ଭାବରେ ପ୍ରାଥମିକ ଶିକ୍ଷାକୁ ଧ୍ୱଂସ କରିଦେବା ପାଇଁ 2000ରୁ ଉର୍ଦ୍ଧ୍ୱ ଭୁଲ ବାହାରିଲା ବହିରେ, ସେ ବହିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଫେରସ୍ତ ନିଆହେଇନାହିଁ, ବହିକୁ ପରିବର୍ତ୍ତନ କରାଯାଇ ନାହିଁ ଏବଂ ଏଥିପାଇଁ ଯେ ଦାୟୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି। ସେ ଲଢ଼େଇକୁ ଛାତ୍ର କଂଗ୍ରେସ ଲଢ଼ିବା ଆରମ୍ଭ କରିବ ବର୍ତ୍ତମାନ। ଏବଂ ଦ୍ୱିତୀୟ କଥା ହେଉଛି, ଅଯୋଗ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯିଏ ଛାତ୍ର ସଂସଦ ନିର୍ବାଚନ କରାଇବାରେ ବିଫଳ ହୋଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ଦାବି ଆମର ଆଗରୁ ଅଛି ଏବଂ ଏବେ ମଧ୍ୟ ରହିବ, କିନ୍ତୁ ଯେଉଁ ମନ୍ତ୍ରୀ ବିଫଳ ହୋଇଛନ୍ତି, ସେ ମନ୍ତ୍ରୀଙ୍କ ଇସ୍ତଫା ଛାତ୍ର କଂଗ୍ରେସ ଦାବି କରିବ। ଏବଂ ଏଇ ଦୁଇ ଜଣଙ୍କୁ ପ୍ରଥମେ ଯେତେବେଳେ ବି ପୁରୀ ଆସିବେ, ଛାତ୍ର କଂଗ୍ରେସ କଳା ପତାକା ଦେଖାଇବ, ବିରୋଧ କରିବ, ଗାଡ଼ି ଅଟକେଇବ, ଜବାବ ମାଗିବ। ଇଏ ହେଉଛି ପ୍ରାୟଶ୍ଚିତର ମାଟି। ପୁରୀ ମାଟି ହେଉଛି ପ୍ରାୟଶ୍ଚିତର ମାଟି। ଯେତେ ପାପ ବୁଲି ବୁଲି କରିବ, ପୁରୀ ମାଟିରେ ପ୍ରାୟଶ୍ଚିତ କରିବ। ଛାତ୍ର କଂଗ୍ରେସର ନେତାମାନେ, ପୁରୀ ଜିଲ୍ଲାର ନେତାମାନେ ପ୍ରାୟଶ୍ଚିତ କରାଇବେ, ବିରୋଧ କରିବେ, ଜବରଦସ୍ତ ବିରୋଧ କରିବେ। ଆପଣ ଜାଣିଛନ୍ତି, ଏ ସାରା ଭାରତବର୍ଷର ସବୁ ନିର୍ବାଚନ ବ୍ୟବସ୍ଥାକୁ ନଷ୍ଟ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ସ୍କାଉଟ୍ ଗାଇଡ଼ ଗୋଟେ ସଂସ୍ଥା ଅଛି ଜାଣିଛନ୍ତି, ଇଣ୍ଟରନ୍ୟାସନାଲ ସେବା ସଂସ୍ଥା, ତାର ନିର୍ବାଚନ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ଏମାନେ। ମେ ମସିହାରୁ ନୋଟିଫିକେସନ୍ ହେଇସାରିଥିଲା, ତାକୁ ବାତିଲ କରେ। ପୁଣି ଅଗଷ୍ଟ ମାସରେ ନୋଟିଫିକେସନ୍ ହେଲା, ତାକୁ ମଧ୍ୟ ବାତିଲ କରୁଛନ୍ତି। ଏମାନେ ଚାହୁଁନାହାନ୍ତି ଛାତ୍ର ସଂସଦ ନିର୍ବାଚନ ଭଳି ରାଜ୍ୟରେ କୌଣସି ପ୍ରକାର ନିର୍ବାଚନ ନ ହେଉ। ମନ୍ତ୍ରୀମାନେ ତାଙ୍କ ସଚିବମାନଙ୍କୁ କହିଦେଇଛନ୍ତି, ଯେତେ ପ୍ରକାର ନିର୍ବାଚନ ଅଛି ନିର୍ବାଚନ କରାଅନି। ନିର୍ବାଚନ କଲେ ସତ ଧରା ପଡ଼ୁଛି। ନୀତିନ ନବୀନ ବା ତାଙ୍କ ନିର୍ବାଚନ ହେଲା ବୋଲି ନୀତିନ ନବୀନଙ୍କ ସିଟ୍ରେ ଆଜି ସେ ବିଜେପି ହାରିଛି, ଆଜି ମଧ୍ୟପ୍ରଦେଶରେ କଂଗ୍ରେସ ଜିତିଛି ବାଇ ଇଲେକ୍ସନ୍। ତ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଭୟ କରିବା ଆରମ୍ଭ କଲାଣି। ସେ ଯେକୌଣସି ନିର୍ବାଚନ ହେଉ, ପ୍ରତ୍ୟେକ କଲେଜରେ ସ୍କାଉଟ୍ ଗାଇଡ଼ ଅଛି, ସେ ସଂସ୍ଥାଟିକୁ ସ୍ୱଚ୍ଛତା ଦୃଷ୍ଟିରୁ ସେଠି ମଧ୍ୟ ନିର୍ବାଚନ ହେବାର ଆବଶ୍ୟକତା ଅଛି। ପ୍ରତ୍ୟେକ କଲେଜରେ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି। ଏ ଯେଉଁ ଭୁଲ ବହି ହେଇଛି, ଯେଉଁ ଦୋଷ ତ୍ରୁଟି ମନ୍ତ୍ରୀଙ୍କର ବାହାରିଛି, ଖାଲି ଅଫିସରଙ୍କୁ ଆରେଷ୍ଟ କରିଦେଇକି କେସ୍ ଦେଇଦେଲେ କ୍ରାଇମବ୍ରାଞ୍ଚକୁ ହେବ? ଏବେ ନୂଆ ଢାଞ୍ଚା ତିଆରି ହେଇଛି, ଯାହା ହେଲା ନା କ୍ରାଇମବ୍ରାଞ୍ଚକୁ କେସ୍ ପଳେଇଲା, 2 ଦିନ ବ୍ରେକିଂ ଚାଲିବ, କେସ୍ ଗଲା କ୍ରାଇମବ୍ରାଞ୍ଚକୁ, ତାପରେ କ୍ରାଇମବ୍ରାଞ୍ଚ କ'ଣ କରୁଛି ତାର ଆଉ ନ୍ୟୁଜ୍ ଆସୁନି। କାହିଁକିନା କ୍ରାଇମବ୍ରାଞ୍ଚ କିଛି କରୁନି, କଲେ ତ ନ୍ୟୁଜ୍ ଆସିବ, କ୍ରାଇମବ୍ରାଞ୍ଚ କିଛି କରୁନି। ତ ଆମେ ଦାବି କରୁଛୁ ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଦୁଇ ଜଣ ଯାକ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ। ନହେଲେ ପୁରୀ ମାଟି ପ୍ରାୟଶ୍ଚିତ ମାଟିରେ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ। ଛାତ୍ର କଂଗ୍ରେସ ନେତାମାନେ ରେଡ଼ି ହେଇକି ଅଛନ୍ତି। ଧନ୍ୟବାଦ।
ସର୍ବପ୍ରଥମେ ଆପଣମାନଙ୍କ ଜରିଆରେ ଏବଂ ପୁରୀବାସୀଙ୍କ ତରଫରୁ ମୁଁ ଆମର ନବନିଯୁକ୍ତ ଛାତ୍ର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିଭୁତି ଭୂଷଣ ମହାପାତ୍ର ସାନ ଭାଇକି ମୁଁ ପୁରୀ ସହରବାସୀଙ୍କ ତରଫରୁ ଏବଂ ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ, ମୁଁ ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପୁରୀ ମାଟିକି ଆମେ ସମସ୍ତେ ମିଶି ତାକୁ ଆଜି ସ୍ୱାଗତ କରିଥିଲୁ। ଏବଂ ଆମର ଆଶା ବିଶ୍ୱାସ ରହିଛି, ସେ ଜଣେ କାମିକା ପିଲା, ତାର ଯେଉଁ ପୂର୍ବ ଦକ୍ଷତା ଅଛି, ତାର ଦକ୍ଷତା ବଳରେ ଆଜି ଛାତ୍ର କଂଗ୍ରେସ ଯଦିଓ କିଛିଟା ସ୍ଥାଣୁ ଅବସ୍ଥାରେ ପହଞ୍ଚିଛି, ତାକୁ ମୃତ୍ୟୁ ସଞ୍ଜୀବନୀ ସେ ଦେବେ। ଏବଂ ଛାତ୍ର କଂଗ୍ରେସ ଆଗାମୀ ଦିନରେ ଯାହା ସବୁ ଇସ୍ୟୁ ଅଛି ଛାତ୍ର କଂଗ୍ରେସର, ଯାହା ସବୁ ଛାତ୍ର ସମାଜ ଭିତରେ ଯାହା, କାରଣ ଆପଣମାନେ ଜାଣିଛନ୍ତି ଭାରତ ବର୍ଷ ବର୍ତ୍ତମାନ one of the youngest country ହେଉଛି ଆପଣଙ୍କର ପୃଥିବୀର। ଆଉ ଯେଉଁଠି ଛାତ୍ର ସମାଜ ଯେଉଁମାନେ 18 ବର୍ଷରୁ 26 ବର୍ଷର ଭୋଟର, ସେମାନେ ପ୍ରାୟ ଶାସନ ବ୍ୟବସ୍ଥାକୁ କଣ୍ଟ୍ରୋଲ କଲା ଭଳିଆ ଅବସ୍ଥା ବର୍ତ୍ତମାନ ଆସିଛି। ତେଣୁ ତାଙ୍କମାନଙ୍କର ଭବିଷ୍ୟତ ରକ୍ଷା କରିବା ଏବଂ ତାଙ୍କମାନଙ୍କୁ ଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରିବା ଏବଂ ଛାତ୍ର କଂଗ୍ରେସ ଜରିଆରେ ପୁଣି ଥରେ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କର ଯାହା ଲକ୍ଷ୍ୟ ଥିଲା ଛାତ୍ର କଂଗ୍ରେସର ପ୍ରତିଷ୍ଠା କଲାବେଳେ, ସେଇ ଲକ୍ଷ୍ୟ ନେଇକରି ଛାତ୍ର କଂଗ୍ରେସ ପୁଣି ଥରେ ମୃତ୍ୟୁ ସଞ୍ଜୀବନୀ ପାଇବ ଏବଂ ଜୋରଦାରରେ ଆନ୍ଦୋଳନ କରିବ। ଯାହା ବର୍ତ୍ତମାନ ଏଠି ଆପଣ ଦେଖୁଥିବେ ଏକ ବିଚାରଧାରାର ଲଢ଼େଇ ଚାଲିଛି ଏବଂ ଯେଉଁମାନେ କଂଗ୍ରେସ ବିଚାରଧାରାରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ଛାତ୍ର କଂଗ୍ରେସରେ ଯୋଗ ଦିଅନ୍ତି। ଆଉ ଛାତ୍ର କଂଗ୍ରେସ ହେଉଛି ପ୍ରତିଟି ଦଳର ନର୍ସରୀ ଭଳି ଆମ କଂଗ୍ରେସର ନର୍ସରୀ ହେଉଛି ଛାତ୍ର କଂଗ୍ରେସ। ଏବଂ ମୋର ଆଶା ବିଶ୍ୱାସ ରହୁଛି ଆଗାମୀ ଦିନରେ 2029 ମସିହାରେ ଆମର ଯେଉଁ ଦୃଢ଼ ନିଶ୍ଚିତ ଆମେମାନେ ଶାସନ ବ୍ୟବସ୍ଥାକୁ ଫେରି ଆସିବୁ। ଏଇ ଛାତ୍ର କଂଗ୍ରେସ ହିଁ ଆମକୁ ଛାତ୍ର ଶାସନ ବ୍ୟବସ୍ଥାକୁ ଫେରାଇ ଆଣିବ। ମୁଁ ପୁଣି ଥରେ ଆମର ସାନ ଭାଇ ବିଭୂତି ଭୂଷଣ ମହାପାତ୍ରଙ୍କୁ ଏଠି ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପୁରୀ ମାଟିକି ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ମୋ ସହିତ ଯେଉଁମାନେ ଏଠି ପୁରୀ ଜିଲ୍ଲାର ଟାଣୁଆ ଛାତ୍ର କଂଗ୍ରେସ ନେତାମାନେ ଅଛନ୍ତି, ନିଶ୍ଚିତ ଭାବରେ ମୋ ସହିତ ହାତକୁ ହାତ ମିଶାଇ ଏବଂ ଦଳକୁ ସୁଦୃଢ଼ କରିବେ ଏବଂ ଆଗାମୀ ଦିନରେ ଦଳକୁ ପୁରୀ, କେବଳ ପୁରୀରେ ନୁହଁ, ସାରା ଓଡ଼ିଶାରେ କେମିତି ଶାସନ ବ୍ୟବସ୍ଥାକୁ ଦଳ ଫେରିବ ସେ ବିଷୟରେ ନିଶ୍ଚିତ ଭାବରେ ଚେଷ୍ଟିତ ହେବେ। ଜୟ ଜଗନ୍ନାଥ।